ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଖବର ନମ୍ବର 2, ତକତପୁରଠାରେ କାର୍ ବାଇକ୍ ଦୁର୍ଘଟଣା, ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ କଲା ସମାଧାନ। ସୂଚନା ମୁତାବକ, ବାରିପଦା ସଦର ଥାନା ଅନ୍ତର୍ଗତ ତକତପୁରଠାରେ କାର୍ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଥିବା ବେଳେ ଦୁଇଟି ଗାଡ଼ିର ଚାଳକମାନେ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ଖବର ପାଇ ବାରିପଦା ସଦର ଥାନା ପୋଲିସ ପହଞ୍ଚି ଘଟଣାର ସମାଧାନ କରିଥିବାର ସୂଚନା ମିଳିଛି। ଖବର ନମ୍ବର 3, ବେତନଟୀ ରେଞ୍ଜ ତଥା ଥାନା ଅଧୀନ ପୁରିନ୍ଦା ପଞ୍ଚାୟତ ସୀମାନ୍ତ ଇଲାକାରେ ପ୍ରବେଶ କଲେ ବଣୁଆ ଦନ୍ତା ହାତୀ। ହସ୍ତଗତ ସୂଚନା ମୁତାବକ, ବଣୁଆ ହାତୀପଲ ପୂର୍ବରୁ ବେତନଟୀ ରେଞ୍ଜ ଅଧୀନ ବଡ଼ାମପୁର ସେକ୍ସନ ଇଲାକାରେ ବିଚରଣ କରୁଥିବା ବେଳେ ମଙ୍ଗଳବାର ପୁରିନ୍ଦା ପଞ୍ଚାୟତ ସୀମାନ୍ତ ମୁକୁନ୍ଦ ଜଙ୍ଗଲରେ ପ୍ରବେଶ କରିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜଙ୍ଗଲକୁ ବଣୁଆ ହାତୀପଲ ପ୍ରବେଶ କରିଥିବାରୁ ଜଙ୍ଗଲ ଭିତରକୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ନ ଯିବାକୁ ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କ ବନ ବିଭାଗ ପକ୍ଷରୁ ମଙ୍ଗଳବାର ସଚେତନତା ପୂର୍ବକ ଗ୍ରାମବାସୀମାନଙ୍କୁ ପରାମର୍ଶ ଦିଆଯାଇଛି। ଖବର ନମ୍ବର 4, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଲିଖିତ ପୁସ୍ତକର ଲୋକାର୍ପଣ ଅନୁଷ୍ଠିତ। ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଲିଖିତ ପୁସ୍ତକର ଲୋକାର୍ପଣ ହୋଇଛି। ଏହି ଅବସରରେ ମଙ୍ଗଳବାର ବାରିପଦାଠାରେ ଏହାର ଲୋକାର୍ପଣ ଅନୁଷ୍ଠିତ ହୋଇଯାଇଥିଲା। ବାରିପଦାର ତକତପୁରସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ପୁସ୍ତକର ଲୋକାର୍ପଣ ଉତ୍ସବରେ ପୁସ୍ତକର ରଚୟିତା ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା ଉପସ୍ଥିତ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିଜୟ ଅଗ୍ରୱାଲ, ଅନ୍ୟମାନଙ୍କ ମଧ୍ୟରେ ପ୍ରତିଷ୍ଠିତ ଲେଖକ ଡକ୍ଟର କବି ବିଷ୍ଣୁ ଶତପଥୀ ଏବଂ ଅନ୍ୟ ସମସ୍ତେ ଉପସ୍ଥିତ ରହିଥିଲେ। ତେବେ ଭାରତବର୍ଷରେ ପ୍ରଥମ ଥର ପାଇଁ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ହୋଇଥିବା ବେଳେ ତାଙ୍କର ଜୀବନୀ ଦର୍ଶନ ସମ୍ପର୍କରେ ଏଥିରେ ଲିଖିତ ହୋଇଛି। ନମ୍ବର 5, ମୋରଡ଼ା ଥାନା ଅନ୍ତର୍ଗତ ଧନସଳ ଗ୍ରାମରୁ ଚୋରା ମଦ କାରବାର କରୁଥିବା ମହିଳା ଗିରଫ। ସୂଚନା ମୁତାବକ, ମୋରଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଧନସଳା ଗ୍ରାମରୁ ଚିତା ବିନ୍ଧାଣୀଙ୍କ ପାଖରୁ 5 ଲିଟର ଦେଶୀ ମଦ ଜବତ କରିଛି ପୋଲିସ। ଏହାକୁ ନେଇ ମୋରଡ଼ା ଥାନାରେ 214/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ଖବର ନମ୍ବର 6, ବିଶୋଇ ବ୍ଲକ ଅନ୍ତର୍ଗତ ଭାତଛତର ଗ୍ରାମରେ ମହାଧୁମଧାମରେ ପାଳିତ ହେଲା ରଥଯାତ୍ରା। ସାରା ରାଜ୍ୟରେ ରଥଯାତ୍ରା ମହା ଧୁମଧାମରେ ପାଳିତ ହେଉଥିବା ବେଳେ ପ୍ରବଳ ଗରମକୁ ଖାତିର ନକରି ରଥଯାତ୍ରା ଓ ରଥଟଣା ମଜା ଉଠାଇଛନ୍ତି ଶ୍ରଦ୍ଧାଳୁ। ତେବେ ମୟୂରଭଞ୍ଜ ଜିଲ୍ଲାର ଭାତଛତର ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରବଳ ଗରମ ସତ୍ତ୍ୱେ ରଥଯାତ୍ରା ମହାଧୁମଧାମରେ ପାଳିତ ହୋଇଯାଇଛି। ତେବେ ଏଠାରେ ଦୀର୍ଘ 23 ବର୍ଷ ଧରି ଗ୍ରାମର ମହାବୀର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହାୟତାରେ ନୀତିକାନ୍ତି ଅନୁଯାୟୀ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଓ ରଥଯାତ୍ରା ପାଳନ ହୋଇଆସୁଛି। ସକାଳୁ ତିନି ଠାକୁରଙ୍କର ନୀତିକାନ୍ତି, ବେଶ ପ୍ରଥା ଓ ନିଷ୍ଠାର ସହ ପୂଜାର୍ଚ୍ଚନା ସମାପନ ପରେ ଅପରାହ୍ନରେ ତିନି ଠାକୁରଙ୍କୁ ପହଣ୍ଡି କରାଇ ରଥାରୂଢ଼ କରାଯାଇଥିଲା। ତାପରେ ଅବାଳ ବୃଦ୍ଧବନିତା ଜୟ ଜଗନ୍ନାଥଙ୍କ ନାମ ଧରି ରଥ ଦଉଡ଼ି ଟାଣିବା ସହ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନେଇଯାଇଥିଲେ। ମହାପ୍ରଭୁଙ୍କର ଦର୍ଶନ ଓ ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ସମାଗମ ହୋଇଥିଲା ଏବଂ ସମସ୍ତଙ୍କ ମୁଖମଣ୍ଡଳରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଖବର ନମ୍ବର 7, ବାରିପଦାରେ ରଥଯାତ୍ରା ସମୟରେ ସୁରକ୍ଷା ପାଇଁ ବଡ଼ଦାଣ୍ଡରେ 16 ଗୋଟି ସିସିଟିଭି କ୍ୟାମେରା ବ୍ୟବସ୍ଥା କଲେ ଜିଲ୍ଲା ପୋଲିସ ବିଭାଗ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହା ଧୁମଧାମରେ ରଥଯାତ୍ରା ପାଳିତ ହେଉଛି। ଏଥିସହିତ ସମସ୍ତ ମେଳା କାର୍ଯ୍ୟ ମଧ୍ୟ ଲାଗିଥାଏ ଏବଂ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ବାରିପଦାର ବଡ଼ଦାଣ୍ଡରେ 16 ଗୋଟି ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି। ଏନେଇ ମଙ୍ଗଳବାର ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପି ଗଙ୍ଗାଧର ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ରଥଯାତ୍ରାରେ ସମସ୍ତେ ଯେପରି ସୁରକ୍ଷିତ ରହିବେ, ତାହାକୁ ଦୃଷ୍ଟିରେ ରଖି ଏହି ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି। ନମ୍ବର 9, ବଡ଼ସାହି ଥାନା ଅଧୀନ ଧାନପୋତା ଗ୍ରାମରେ ଆକ୍ଷେପ କରି କଥାବାର୍ତ୍ତା କରିବା ଓ ପ୍ରତିବାଦ କରିବାରୁ ଘରେ ନିଆଁ ଲଗାଇ ପୋଡ଼ିବାର ଧମକ ତଥା ଦୋକାନ ଘରେ ନିଆଁ ଲଗାଇ ନଗଦ ଟଙ୍କା ସମେତ ଆସବାବପତ୍ର ଜାଳିପୋଡ଼ି ନଷ୍ଟ କରିବା ଅଭିଯୋଗରେ ମଙ୍ଗଳବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରୀ ଧାନପୋତା ଗ୍ରାମର କମଳାକାନ୍ତ ମହାନ୍ତଙ୍କ ଅଭିଯୋଗ ମୁତାବକ, ସେହି ଗ୍ରାମର ପଣ୍ଡା ଓରଫ କାଳିଆ ମହାନ୍ତ ଆକ୍ଷେପ କରି କଥାବାର୍ତ୍ତା କରିଥିଲା। କମଳାକାନ୍ତ ନିଜର ମା ସହିତ ପଣ୍ଡା ଓରଫ କାଳିଆ ଘରକୁ ଯାଇ ପଚାରିବାରୁ କାଳିଆ ଉତ୍ତ୍ୟକ୍ତ ହୋଇ ପଥର ଉଠାଇ ଆକ୍ରମଣ କରି ଲହୁଲୁହାଣ କରିବା ସହିତ ପୋଲିସ ପାଖକୁ ଯାଇ ମାମଲା ଦେଲେ ଘରେ ନିଆଁ ଲଗାଇ ଦେବାର ଧମକ ମଧ୍ୟ ଦେଇଥିଲା। ତେବେ କମଳାକାନ୍ତ ବଡ଼ସାହି ଡାକ୍ତରଖାନା ଯାଇ ଚିକିତ୍ସିତ ହୋଇ ଫେରିବା ପରେ ରାତି 2ଟା ପାଖାପାଖି ସମୟରେ ତାଙ୍କ ଦୋକାନରେ ନିଆଁ ଲାଗି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ ସେ କାଳିଆଙ୍କ ଧମକକୁ ସନ୍ଦେହ କରି ଏତଲା ଦାୟର କରିଥିଲା। ଏନେଇ ମଙ୍ଗଳବାର ବିଭିନ୍ନ ଦଫାରେ 269 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଖବର ନମ୍ବର 9। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଙ୍ଗିରିପୋଷିର ପଥରଖମଟାରେ ବିଜେପିର ଜନସମ୍ପର୍କ ଅଭିଯାନ ଅନୁଷ୍ଠିତ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଜେପିର ବହୁ ବରିଷ୍ଠ ନେତା ତଥା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କବେନ୍ଦ୍ର ଗୁପ୍ତାଙ୍କ ସହ ଜିଲ୍ଲାର ବରିଷ୍ଠ ବିଜେପି କର୍ମକର୍ତ୍ତା ଏବଂ ବିଜେପିର ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ବିଜେପିର ବହୁ କର୍ମକର୍ତ୍ତା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନମ୍ବର 10। ନବୀନ ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଅନୁମୋଦନ ଲାଭ କରିଥିବା ବିଭିନ୍ନ ପ୍ରକଳ୍ପର ଭୂମିପୂଜନ କରାଯାଇଛି। ବୈଶିଙ୍ଗା ପଞ୍ଚାୟତ କଦଳିଆ ସ୍ଥିତ ଜାହିରା ନିର୍ମାଣ ନିମନ୍ତେ ଭୂମିପୂଜନ ଉତ୍ସବ ହୋଇଯାଇଛି। ବିରାମ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଭୂମିପୂଜନ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି ସମ୍ମାନିତ ଅତିଥି ଭାବେ, ଅଧ୍ୟକ୍ଷା କମଳା ତିରିଆ ଏବଂ ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ସୁବ୍ରମଣ୍ୟ ମହାନ୍ତିଙ୍କ କରକମଳରେ ଭୂମିପୂଜନ ଅନୁଷ୍ଠିତ ହୋଇଯାଇଛି। ଉତ୍ସାହ ସହିତ ଶହ ଶହ ସଂଖ୍ୟାରେ ଆଦିବାସୀମାନେ ଯୋଗ ଦେଇ ସରକାରଙ୍କର ଏହି ଯୋଜନାକୁ ପ୍ରଶଂସା କରିବା ସହିତ ନବୀନ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିରେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ରାମଚନ୍ଦ୍ର ସୋରେନ, ପ୍ରାକ୍ତନ ବିଧାୟକ ଗଣେଶ୍ୱର ପାତ୍ର, ବୃନ୍ଦାବନ ଦାସ, ଅଭିନ୍ନୁ ସୁନ୍ଦର ପାତ୍ର, ଅର୍ଜୁନ ଦଳେଇ, ବ୍ଲକ ଅଧ୍ୟକ୍ଷା କୌଶଲ୍ୟା ମାଝୀ, ବିଜେଡ଼ି ସଭାପତି ସନ୍ତୋଷ ଲେଙ୍କା, ବୈଶିଙ୍ଗା ସରପଞ୍ଚ ସାବିତ୍ରୀ ମୁର୍ମୁ, ସମିତି ସଭ୍ୟ ସରସ୍ୱତୀ ଦାସ, ଜିଲ୍ଲା ପରିଷଦ ସଦସ୍ୟା ସବିତା ଦାସ, ଧାନୀ କିସ୍କୁ, ବିଶ୍ୱନାଥ ହେମ୍ବ୍ରମ, ବୈଶିଙ୍ଗା ବିଜେଡ଼ି ସଭାପତି ରାମଚନ୍ଦ୍ର ପ୍ରଧାନ, କେନ୍ଦୁଆ ସଭାପତି ସୀତାନାଥ ବେହେରା, ମହିଳା ସଂଗଠନର ମୁଖ୍ୟ ଶାନ୍ତିଲତା ବାରିକ, ସ୍ନେହ। ନମ୍ବର 11। ରଥଯାତ୍ରା ଦେଖିବା ପାଇଁ ସକାଳୁ ସକାଳୁ ବାହାରି ପଡ଼ିଲେ ବାପ ପୁଅ। ହେଲେ ଜଗତ ଠାକୁରଙ୍କର ଶେଷ ଦର୍ଶନ ସେ କରିପାରିଲେ ନାହିଁ। ରଥଟଣା ଅଧା ଅଧାରେ ଅଟକି ଯାଇଥିଲା। ବାଟରେ ଯିବାବେଳେ ଦ୍ରୁତ ଗତିରେ ଆସୁଥିବା ଏକ ବସ୍ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଟରେ ଚାଲିଗଲା ବାପାଙ୍କ ଜୀବନ। ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ପୁଅ ଚିକିତ୍ସା ଚାଲିଛି। ଏମିତି ଦୁଃଖଦ ଖବର ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ସାନକେରକ ଛକଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ପଦ୍ମଲୋଚନ ଗଛାୟତ। ତାଙ୍କ ଘର ବେଲାମ ଅଞ୍ଚଳରେ। ପଦ୍ମଲୋଚନ ସକାଳୁ ସକାଳୁ ପୁଅକୁ ଧରି ବାଇକ୍ରେ ବାହାରି ପଡ଼ିଥିଲେ ରଥଯାତ୍ରା ଦେଖିବା ପାଇଁ। ତାଙ୍କ ଘରଠାରୁ ଅଳ୍ପ ଦୂରରେ ଥିବା ଜଗନ୍ନାଥ ମନ୍ଦିରରେ ପାଳିତ ହେଉଥିଲା ରଥଯାତ୍ରା। ତେଣୁ ବାପ ପୁଅ ରଥଟଣା ଦେଖିବାକୁ ବାହାରି ପଡ଼ିଥିଲେ। ହେଲେ ସାନକେରକ ଛକଠାରୁ ଦୁଲାରୀ ନାମକ ଏକ ଯାତ୍ରୀବାହୀ ବସ୍ ଆସି ତାଙ୍କ ବାଇକ୍କୁ ଧକ୍କା ମାରିଥିଲା। ଘଟଣାସ୍ଥଳରେ ପଦ୍ମଲୋଚନଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଅ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଗାଡ଼ି ନେଇ ଫେରାର ହୋଇ ଯାଉଥିଲେ। ହେଲେ ସ୍ଥାନୀୟ ଲୋକେ ବସ୍କୁ ପିଛା କରି ବାରିପଦା ପଡ଼ାସ୍ଥିରାଠାରେ ତାଙ୍କୁ ଧରି ଭଙ୍ଗାରୁଜା କରିଥିଲେ। ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଖବର ନମ୍ବର 12। ଶିକାରୀଙ୍କ ଗୁଳିରେ ମାସକ ମଧ୍ୟରେ ଦୁଇ ବନ କର୍ମଚାରୀଙ୍କର ନିହତ ହେବା ପରେ ସୁରକ୍ଷା ଦାବି ନେଇ ବନ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ପେଟ୍ରୋଲିଂ କରୁନଥିବାରୁ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର ମୁକୁଳା ହୋଇପଡ଼ିଛି। ଏହାର ଫାଇଦା ଉଠାଇ ଶିକାରୀମାନେ ନିର୍ଭୟରେ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରୁଥିବା ବେଳେ କର୍ମଚାରୀଙ୍କ ଦାବି ପୂରଣ ନେଇ କୌଣସି ବାଟ ଫିଟି ପାରୁନାହିଁ। ଡେପୁଟି ରେଞ୍ଜର ମାଥି ହାଁସଦାଙ୍କ ମୃତ୍ୟୁ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ କର୍ମଚାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଅଭୟାରଣ୍ୟକୁ ସୁରକ୍ଷା ଦେବା ନିମନ୍ତେ ହରଡ଼ଘଣାରେ ପଡ଼ିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସଂଘର କର୍ମକର୍ତ୍ତା ମଙ୍ଗଳବାର ସନ୍ଧ୍ୟାରେ ଆର୍ସିଏଫ୍ ପ୍ରକାଶ ଚାନ୍ଦ ଗେଗିନେନୀଙ୍କ ସହ କର୍ମକର୍ତ୍ତାମାନେ ଆଲୋଚନା କରିଛନ୍ତି। ରେଞ୍ଜର ମାଥି ହାଁସଦାଙ୍କ ମୃତ୍ୟୁ ଘଟଣାରେ ପୋଲିସ କେତେଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛନ୍ତି। ଅପରାଧୀମାନେ ପୋଲିସ ଆଖିରେ ଧୂଳି ଦେଇ ଖସିଯିବାକୁ ଉଦ୍ୟମ ଜାରି ରଖିଛନ୍ତି। ଶିକାରୀଙ୍କ ପଛରେ କାମ କରୁଥିବା ଅନ୍ତରାଜ୍ୟ ରାକେଟକୁ ଧରିବାରେ ବନ ବିଭାଗର ଏବଂ ପୋଲିସର ଫେଲ୍ ମାରିଛି। ଫଳରେ ଶିକାରୀମାନଙ୍କ ଦୌରାତ୍ମ୍ୟ ଶିମିଳିପାଳ ସୁରକ୍ଷା ସହାୟକମାନେ ଭୟଭୀତ ହୋଇପଡ଼ିଛନ୍ତି। ଠେଙ୍ଗା ବାଡ଼ିରେ ସଶସ୍ତ୍ର ଶିକାରୀମାନଙ୍କୁ ଅଟକାଇବା ସମ୍ଭବ ନୁହେଁ ବୋଲି ଜଣେ ସୁରକ୍ଷା ସହାୟକ କହିଛନ୍ତି। ଏ ସଂକ୍ରାନ୍ତରେ ପ୍ରାକ୍ତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ କହିଛନ୍ତି, ଶିମିଳିପାଳକୁ ସୁରକ୍ଷା ଦେବା ଲାଗି ଅଭିଜ୍ଞ ଅଧିକାରୀଙ୍କ ଆବଶ୍ୟକତା ରହିଛି। ନୂତନ ଉପାୟ ଓ କୌଶଳ ମାଧ୍ୟମରେ ଅଭୟାରଣ୍ୟକୁ ସୁରକ୍ଷା ଫେରାଇ ଦିଆଯାଇପାରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଖବର ନମ୍ବର 13। କରଞ୍ଜିଆର 106ତମ ଘୋଷଯାତ୍ରା, ମହାଆଡ଼ମ୍ବରରେ ପାଳିତ ହେଲା ରଥ। ପ୍ରଥମ ଥର ପାଇଁ ବଡ଼ଦାଣ୍ଡରେ ଗଡ଼ିଲା ରଥ। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପେଢ଼ି ଉପଖଣ୍ଡ ସଦର ମହକୁମା କରଞ୍ଜିଆ ସହରରେ 106ତମ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ କରଞ୍ଜିଆର ବଡ଼ଦାଣ୍ଡରେ ରଥ ଗଡ଼ିଲା। ମନ୍ଦିରର ପୂଜକ ସନ୍ତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେବାୟତମାନଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିମାନଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମାପନ ହୋଇଯାଇଥିଲା। ନବନିରାତ୍ମକ ଯାତ୍ରା ପୂର୍ବରୁ ପୂର୍ବଦିନ ବିଳମ୍ବିତ ରାତ୍ରି ସମୟରେ ନେତ୍ରୋତ୍ସବ ପାଳନ ପୂର୍ବକ ସମସ୍ତ ରଥରେ ପତାକା ଲଗାଯାଇଥିଲା। ମନ୍ଦିରର ବେଢ଼ାରେ ନୀତିକାନ୍ତି ସମାପ୍ତ ହେବା ପରେ ଅପରାହ୍ନ 3 ଘଟିକା ସମୟରେ ପହଣ୍ଡି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଗୋଟି ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ସେବାୟତମାନେ ନେଇ ରଥାରୂଢ଼ କରିଥିଲେ। ଚଳିତ ବର୍ଷ ପହଣ୍ଡି ସମୟରେ ସ୍ଥାନୀୟ ସଙ୍ଗୀତ ମହାବିଦ୍ୟାଳୟର କୁନି କୁନି ନୃତ୍ୟାଙ୍ଗନାମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ଭଜନ ଏବଂ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ନୃତ୍ୟ ଏବଂ ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ନମ୍ବର 14। ଆଗ୍ରିଆ ପଞ୍ଚାୟତ ଅଧୀନ ଛୁରୁଣୀ ଗ୍ରାମର ସୁବର୍ଣ୍ଣରେଖା କେନାଲ ପାଇଁ ନିର୍ମାଣ ହୋଇଥିବା କ୍ୟାମ୍ପରୁ ଲୁହା ପ୍ଲେଟ୍ ଚୋରି ଘଟଣାରେ ଗିରଫ ହୋଇଥିବା ମଙ୍ଗଳବାର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ। ଗିରଫ ଅଭିଯୁକ୍ତ ଚୋର ଜଣକ ହେଉଛନ୍ତି ଛୁରୁଣୀ ଗ୍ରାମର ରବୀନ୍ଦ୍ର ମଲ୍ଲିକ। ହସ୍ତଗତ ସୂଚନା ମୁତାବକ, ଗିରଫ ଅଭିଯୁକ୍ତ ରବୀନ୍ଦ୍ର ମଲ୍ଲିକ ଦୁଇ ଜଣ ସହଯୋଗୀଙ୍କ ସହିତ ମିଶି କେନାଲ କ୍ୟାମ୍ପରେ ଲୁହା ପ୍ଲେଟ୍ ଚୋରି କରୁଥିବା ସମୟରେ କେନାଲ କର୍ତ୍ତୃପକ୍ଷଙ୍କ ହାତରେ ଧରାପଡ଼ିଥିଲେ। ଏହାପରେ କେନାଲ କର୍ତ୍ତୃପକ୍ଷ ଚୋରମାନଙ୍କୁ ଗୋଡ଼ାଇଥିବା ବେଳେ ତାଙ୍କର ଦୁଇ ଜଣ ସହଯୋଗୀ ସେଠାରୁ ଖସି ପଳାଇଯାଇଥିଲେ। ତେବେ ରବୀନ୍ଦ୍ରକୁ କାବୁ କରି ବୈଶିଙ୍ଗା ପୋଲିସ ହାତରେ ସେମାନେ ଜିମା ଦେଇଥିଲେ। ଏନେଇ ବୈଶିଙ୍ଗା ପୋଲିସ ମାମଲା ରୁଜୁ କରି ମଙ୍ଗଳବାର ଅଭିଯୁକ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରିଛି। ଏପଟେ ରବୀନ୍ଦ୍ର ସହିତ ଚୋରରେ ସାମିଲ ଥାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସହଯୋଗୀଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।